ରାଜ୍ୟ ସରକାର ଓଡ଼ିଶା ଡ୍ରାଇଭର ମହାସଂଘକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା ସହିତ ଅଣଦେଖା କରୁଥିବା ନେଇ ଗତ 18 ତାରିଖରୁ ଦ୍ୱିତୀୟ ଥର ସମ୍ବଲପୁରର ମା ସମଲେଶ୍ୱରୀ ପୀଠରୁ ଏକ ଦଣ୍ଡବତ ପଦଯାତ୍ରା ବାହାରି ତାହା ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ହକ୍ ଓ ନ୍ୟାୟ ପାଇଁ ପୂର୍ବରୁ ପଦଯାତ୍ରା କରି ନିଜ ଦାବି ଉପସ୍ଥାପନା କରିଥିଲେ। ରାଜ୍ୟ ସରକାର ଦାବି ପୂରଣ ନ କରୁଥିବାରୁ ପୁଣି ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡେଲିଙ୍କ ନେତୃତ୍ୱରେ 18 ତାରିଖରୁ ସମ୍ବଲପୁର ମା ସମଲେଶ୍ୱରୀ ଦେବୀଙ୍କ ପାଖରୁ ଏକ ଦଣ୍ଡବତ ଯାତ୍ରା ବାହାରି ତାହା ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଚୌଦ୍ୱାର କଳିଙ୍ଗ ଛକ ନିକଟରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଡ୍ରାଇଭର ମହାସଂଘ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶନିବାର 5 ତାରିଖ ଦିନ ସକାଳ 9ଟା ସମୟରେ ମା ବାଘ୍ରବହିନୀ ଠାକୁରାଣୀଙ୍କ ଠାରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ନ୍ୟାୟ ପାଇବା ପାଇଁ ନିଜ ନିଜ ଭିତରେ ଆଲୋଚନା କରି ରାଜଧାନୀ ଅଭିମୁଖେ ଦଣ୍ଡବତ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ସରକାର ଓଡ଼ିଶା ଡ୍ରାଇଭର ମହାସଂଘକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା ସହିତ ଅଣଦେଖା କରୁଥିବା ନେଇ ଶ୍ରୀ ମଣ୍ଡେଲ କହିଛନ୍ତି। ଏବେ ଯଦି ସରକାର ଏହାର ପ୍ରତିକାର କିମ୍ବା କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଓଡ଼ିଶା ଡ୍ରାଇଭର ମହାସଂଘ ଏହାକୁ ଘୋର ନିନ୍ଦା କରିବା ସହିତ ଅନିର୍ଦ୍ଦିଷ୍ଟ ଦିନ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।